ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କିଛି ମୁଖ୍ୟ ଖବର ଉପରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶୋକାକୁଳ ପରିବେଶରେ ଜନ୍ମ ମାଟିରେ ପଞ୍ଚଭୂତରେ ଲୀନ ହେଲେ ଯବାନ ପ୍ରଣବ ପ୍ରକାଶ। କଟକ ସଦର ଅଞ୍ଚଳରେ ଶୋକର ଛାୟା। କଟକ ସଦର ବ୍ଲକ ଧରିଣା ପଞ୍ଚାୟତ ତଥା ଧରିଣା ଗ୍ରାମର ପ୍ରଣବ ପ୍ରକାଶ ମହାଳି ବାପି ସିଆର୍ପିଏଫ୍ ଯବାନ ଭାବେ ମଣିପୁରରେ କାର୍ଯ୍ୟରତ ଥିଲେ। ହେଲେ ଗତ ଶୁକ୍ରବାର ଦିନ କାର୍ଯ୍ୟରତ ସମୟରେ ମଣିପୁରଠାରେ ହୃଦଘାତରେ ପ୍ରାଣ ହରାଇଥିଲେ ପ୍ରଣବ। ତେବେ ରବିବାର ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ କନ୍ଦରପୁରଠାରୁ ପାରାବିଲ, କମରପଦା ଅଞ୍ଚଳ ଦେଇ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ସହ ଧରିଣାସ୍ଥିତ ବାସଭବନକୁ ଅଣାଯାଇଥିଲା। ପରେ ରାଷ୍ଟ୍ରୀୟ ସମ୍ମାନ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ କନ୍ଦରପୁର, କମରପଦା, ଧରିଣା, ଯଶପଡ଼ା ଆଦି ଅଞ୍ଚଳର ହଜାର ହଜାର ଲୋକେ ପହଞ୍ଚି ଶବଦାହରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଣବ ପ୍ରକାଶ ଅମର ରହେ ଧ୍ୱନିରେ ବାସଭବନରୁ ଶ୍ମଶାନ ପର୍ଯ୍ୟନ୍ତ ପ୍ରକମ୍ପିତ ହୋଇ ଉଠିଥିଲା। ଏଭଳି ଶୋକାକୁଳ ପରିବେଶ ମଧ୍ୟରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ବହୁ ଲୋକେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିସହ ଦଳ ମତ ନିର୍ବିଶେଷରେ ଅମର ଆତ୍ମାର ସଦ୍ଗତି କାମନା ସହ ଶବଦାହରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କନ୍ଦରପୁର ଓ କିଶନନଗର ଥାନା ପୋଲିସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ, ସିଆର୍ପି ଯବାନ ପ୍ରଣୟ ମହାଲି, ଧରିଣା ପଞ୍ଚାୟତର ଏକ ଯୁବକ, ଆମର ବଡ଼ ଭାଇ ମଧ୍ୟ। ଏହା ବହୁତ ମେଳାପି ଥିଲେ ଅଞ୍ଚଳର। ସେ ସିଆର୍ପି ବାରେ ପୋଷ୍ଟିଂ ଥିଲେ ମଣିପୁରରେ, ଆଉ ତାଙ୍କର ଆକ୍ରାନ୍ତ ଦୁର୍ଘଟଣା ଘଟି ଦେହାନ୍ତ ହେଇଛି। ସେଥିପାଇଁ ଏଠି ଦୁଃଖ ଆଉ ଦୁଃଖଦାୟକ ଘଟଣା ଏଇଟା। ସମସ୍ତେ ଗାଁବାସୀ ହଜାର ହଜାର ଲୋକ ଏକାଠି ହେଇକିନି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାକି ଏ ଅଞ୍ଚଳ ପାଇଁ ସେ ବହୁତ କରିଛନ୍ତି। ତାଙ୍କ ଫ୍ୟାମିଲି ମଧ୍ୟ ଏ ଅଞ୍ଚଳର ବହୁତ ସମାଜସେବୀ। ତାଙ୍କ ପିତା ମଧ୍ୟ ପିଏସ୍ସି ମେମ୍ବର ଥିଲେ, ଜନପ୍ରତିନିଧି ଥିଲେ ଏ ଅଞ୍ଚଳ ପାଇଁ, ଯାହାକି ଏ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ କଥା। ବହୁତ ଯୁବକ ପିଢ଼ିମାନେ ଏ କ୍ଲବ୍ ଆଉ ବହୁତ ସହିତ ସେ ଜଡ଼ିତ ଥିଲେ, ଯାହାକି ଏହା ତାଙ୍କୁ ହରେଇକିନି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଜୟ ଯବାନ, ଜୟ କିଷାନ, ଆଉ ପ୍ରଣବ ଭାଇ ଅମର ରହନ୍ତୁ, ମୋର ଏଇ ଏତିକି କହିବାର।
କଟକ ଜିଲ୍ଲା ବିଜେପି ଉପସଭାପତି। ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ଦେଶମାତୃକା ସେବାରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଯେଉଁ ଦେହାନ୍ତ ହେଲା, ଦେହାନ୍ତ ଖବର ପାଇ ଆମ ଅଞ୍ଚଳରେ ଏ କଟକ ସଦର ନିର୍ବାଚନ ପାଖାପାଖି ଯେତେ ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ହେଲା, ଜଗତସିଂହପୁର ହେଲା, ସବୁ ଜାଗାରେ ଗୋଟେ ଛାୟାର ମାନେ ଶୋକର ଛାୟା ଖେଳିଯାଇଛି। ତେଣୁକରି ପ୍ରାୟ ଆଜି ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଯୁବକମାନେ, ବୃଦ୍ଧ ସମସ୍ତେ, ଆବାଳ ବୃଦ୍ଧ ବନିତା ତାଙ୍କ ଶୋଭାଯାତ୍ରାରେ କନ୍ଦରପୁର ଆଣିଲେ ଏବଂ ତାଙ୍କର ଶେଷ ମାନେ ନିଶ୍ୱାସ ତ୍ୟାଗ ହେଲା ପରେ ଆଜି ଯେଉଁ ଶବ ସଂସ୍କାର କରାଯାଉଛି ତାଙ୍କ ଗ୍ରାମ ଶ୍ମଶାନରେ। ତେଣୁକରି ଏଠି ଏ ଗୋଟେ ଶୋକାର ଛାୟା ଏ ଗାଁରେ ଖେଳିଯାଇଛି। ସମସ୍ତେ ଆସି ଗ୍ରାମର ମା' ମାନେ, ଭଉଣୀମାନେ ସମସ୍ତେ, ତାଙ୍କ ବନ୍ଧୁବର୍ଗ ସମସ୍ତେ ଏଠି ଉପସ୍ଥିତ ରହିକି ତାଙ୍କୁ ଶେଷ ସମ୍ମାନ ଦିଆଯାଉଛି। ଏବଂ ଯେହେତୁ ସେ ଦେଶମାତୃକା ସେବାରେ ଥିଲେ, ତେଣୁକରି ତାଙ୍କ ତରଫରୁ, ପ୍ରଶାସନିକ ତରଫରୁ ବି ଆଜି ତୋପ ସଲାମି ଦିଆଯାଇକି ତାଙ୍କୁ ଶେଷ ମାନେ ସଲାମ ଦିଆଯିବ ଏଠି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।